ଆଜି କ'ଣ ଗାଇକି ଶୁଣେଇବ?
ମ୍ୟାମ୍, ଆଜି ମୁଁ କାହ୍ନୁରେ କାହ୍ନୁରେ ଗାଇକି ଶୁଣେଇବି।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଆଚ୍ଛା ମାମା, ଆଉ ଗୋଟେ ଗୀତ ଶୁଣିବା ଆମେ, ଆଉ ଗୋଟେ। ହଁ।
ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ନିହାରିକା।
ଆଜ୍ଞା ସାର୍।
ତମେ ଫାର୍ଷ୍ଟ ଯୋଉ ଗୀତ ଗାଇଲ ନା?
ଆଜ୍ଞା ସାର୍।
ଫାର୍ଷ୍ଟ ଗୀତରେ ତମେ ଲୋ ଠିକ୍ ଥିଲା, କିନ୍ତୁ କଣ୍ଟ୍ରୋଲ ନଥିଲା ଭଏସ୍ କମାଣ୍ଡର। ଉପର ପିଚ୍ରେ ପୁରା ଲାଉଡ୍ ହେଇଗଲା, ପଳେଇଗଲା, ଆଉଟ୍ ଅଫ୍ ବାଲାନ୍ସ ହେଇଗଲା।
ଆଜ୍ଞା।
So that command was not there in the first song actually.
ଆଜ୍ଞା।
ସେକେଣ୍ଡ ସଙ୍ଗରେ it was better. ରେଣ୍ଡରିଂରେ ଲାଗୁଛି ତମେ ସିଙ୍ଗରରେ ଗୋଟେ କାମ ଦାମ। ଦେଖ, ଏଇଟା ଷ୍ଟ୍ରେଟ୍ ଗୀତ ବି ନଥିଲା, ତାମାନେ ତମେ you have got a very good ମାନେ ଗାଇବା ପାଇଁ ତମର ଗୋଟେ ବହୁତ ବଡ଼ ରୁଚି ଅଛି ଆଉ ଆପ୍ଟିଚ୍ୟୁଡ୍ ବି ଅଛି। ତମେ ଗୋଟେ ଭଲ ସିଙ୍ଗରଟେ ହେଇପାରିବ। ତେଣୁ କ'ଣ କରାଯିବ ସେଟା ମୁଁ over to for the next step comments.
ତମ ଗାୟିକୀରେ ଗୋଟେ ମିଠାସ ଅଛି, ମାନେ ସେଇ ଯେଉଁ ମୁର୍କିଆ ତମେ କରୁଛ, ସ୍କେଲ୍ ଟିକେ ଲୋ ହେଲେ ବି ମୋତେ ସେଇଟା ଭଲ ଲାଗିଲା, କାହିଁକି ନା ତମର ଗଳାରେ ଗୋଟେ ମିଠାସ ଅଛି।
ଆଜ୍ଞା ମ୍ୟାମ୍।
ଯେଉଁ ତଳ ନୋଟ୍କୁ ଆସୁଛ, ମୋତେ ଲାଗୁଛି ସେ ତଳ ନୋଟ୍ କାଳେ ଖସିଯିବ, କିନ୍ତୁ ଖସିଲାନି ସେ ନୋଟ୍ରେ। ତମର ପ୍ରଥମ ଗୀତ ଅପେକ୍ଷା ସେକେଣ୍ଡ ଗୀତରେ ଟିକେ ବ୍ରାଇଟନେସ୍ ରହିଲା, ଗାଇବା ଶୈଳୀଟା ଭଲ ଲାଗିଲା, ମୋତେ ଭଲ ଲାଗିଲା। ଆଭରେଜ ଅଛି ତମର, ମାନେ ଆହୁରି ଚେଷ୍ଟା କଲେ ଆହୁରି ଭଲ ଗାଇପାରିବ।
ଆଜ୍ଞା।
ଓକେ।
ଆଜ୍ଞା।
ସମସ୍ତଙ୍କୁ ଭଲ ଲାଗିଲା, ମୋତେ କାହିଁ ଖରାପ ଲାଗିବ? ତ ଆସ, ଟିକେଟ୍ ନିଅ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
Niharika, congratulations.
Thank you sir.
ଗଲା ପରେ lots and lots of celebrations ଘରେ ଆପଣ କରିବେ।
Yes sir.
ଜଜେସ୍ କିଛି ଆପଣଙ୍କୁ ଶିକ୍ଷା ଦେଲେ ଆଜି?
ଆଜ୍ଞା।
କ'ଣ କହିଛନ୍ତି?
ସେ କହିଛନ୍ତି କି ଆହୁରି ଭଲସେ ରିଆଜ କରିକି ମେଗା ଅଡ଼ିସନକୁ ଆସିବା ପାଇଁ।
ମୁଁ ବି ସେଇ କଥାଟା ରିପିଟ୍ କରୁଛି ଯେ ଯାହା ଜଜେସ୍ କହିଛନ୍ତି ମାନିକିରି ପୁଣି ପଳେଇ ଆସିବ ମେଗା ଅଡିସନକୁ।
ଆଜ୍ଞା sir.
But congratulations ଆଜି ପାଇଁ, ମେଗା ଅଡିସନ ପାଇଁ all the best.
Thank you sir.
God bless you.
Thank you sir.
Thank you so much.
Next please.
ମୁଁ ବି ନମିତା।
କ'ଣ ଗାଇବ?
ଗୁଆ ଘିଅ ନଖ ବଳିତା।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଓକେ, ସବୁ କିଛି ଅଛି ତମ ପାଖରେ। ତମ ପାଖରେ ଭଏସ୍ ସୁନ୍ଦର ଭଏସ୍ ଅଛି, ଭଲ ବି ଗାଉଛ, କିନ୍ତୁ ଗୋଟେ ଗୋଟେ ଜାଗାରେ ତମର ସୁରର ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ତମେ ଏବେ ବୁଝିପାରୁଥିବ ନିଶ୍ଚୟ। ପ୍ରାକ୍ଟିସ୍ର ଟିକେ ଘୋର ଅଭାବ ରହିଯାଉଛି ତମ ପାଖରେ। ବେଶୀ ସମୟ ଗୀତ ତମେ ପ୍ରାକ୍ଟିସ୍ କରୁନ, ଗୋଟେ ଗୋଟେ ଜାଗାରେ ସୁର ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବୋଲ୍ଡ ଭଏସ୍ ତମର ଯିବାର ସମ୍ଭାବନା ଅଛି। ହେଲା।
ଗୋଟେ ଗୀତର ସ୍ମୁଥନେସ୍, ସେ ସ୍ମୁଥନେସ୍ଟାକୁ ଗଳାକୁ ଆଣିବାକୁ ପଡ଼ିବ। ବୋଲ୍ଡ ହେଇଗଲେ, ଅତ୍ୟଧିକ ବୋଲ୍ଡ ହେଇଗଲେ କାନକୁ ହାର୍ସ ଲାଗେ, ଭଏସଟା ହାର୍ସ ଲାଗେ। ବଟ୍ ଭଏସ୍ରେ ଗେନ୍ ବଢ଼ିବା ଦରକାର, ବଟ୍ ସ୍ମୁଥ୍ ଗାଇବା ଦରକାର, ସ୍ମୁଥ୍ ଗାଇବା ଦରକାର। ଓକେ, ସେଟାକୁ ଚେଷ୍ଟା କରିବ ଟିକେ ଆଣିବା ପାଇଁ।
ଆଜ୍ଞା ସାର୍।
ସ୍ପେଶାଲି କ'ଣ ହେଉଛି, ଅଲଗା ମଡ଼ର୍ଣ୍ଣ ଗୀତରେ ତ ଲୋକ ପାରି ହେଇଯିବେ, କିନ୍ତୁ ଭଜନ ତୁମେ ଯେଉଁ ସ୍ଲୋ, ତୁମେ ଯେଉଁ ଗୀତ କଲେକ୍ସନ୍ ଧରୁଛ, ସେ ଗୀତର ପେସ୍ରେ ସବୁ ନୋଟ୍ ଧରା ପଡ଼ିଯିବ, ତ ତମେ ମ୍ୟାନେଜ୍ କରିପାରିବନି କେମିତି ହେଲେ ବି, ଯଦି ତୁମର ସୁର ପକଡ଼ଟା ସେତିକି ଷ୍ଟ୍ରଙ୍ଗ ନଥିବ। ଠିକ୍ ଅଛି, ଷ୍ଟାଣ୍ଡ ବାଇ ରଖୁଛି। Thank you.
Thank you sir.
Next contestant please.
ମୁଁ ବି ନମିତା।
କେଉଁ ଗୀତକୁ ବେଶୀ ପ୍ରାକ୍ଟିସ୍ କରୁଥିଲ?
ମୁଁ ପୂଜାରିଣୀ ତୁଳସୀ ଲୋ ତୁଳସୀ।
ଆଜି ଗାଇକି ସେଇଟା ଶୁଣିବ କି? ଶୁଣିବା ଆଉ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଶୁଭଶ୍ରୀ, ଟିକେ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମାମା।
Yes ma'am.
ଭଲ ଭଏସ୍ ତମର ଅଛି। ସେ ଯେଉଁ କାମ ମୁର୍କିଆ ଗୁଡ଼ା ଗୋଟେ ଗୋଟେ ଅଛି ନା, ତାକୁ ଟିକେ ଭଲ କି ଶୁଣିବ, ତାକୁ ପ୍ରାକ୍ଟିସ୍ କରିକି ମୁଁ ଚାହିଁବି ତମେ ନେକ୍ସଟ ଇୟର ଆସିକି ଆମର ଏଇ ଦୌଡ଼ି ଦୌଡ଼ି ଆସିବ, ଟିକେଟଟା ନେଇଯିବ। ଓକେ ମାମା?
Okay ma'am.
Thank you so much ବେଟା।
Thank you ma'am.
Next please.
ମୁଁ ବି ନମିତା।
କ'ଣ ଗାଇବ?
ଗୁଆ ଘିଅ ନଖ ବଳିତା।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଓକେ, ସବୁ କିଛି ଅଛି ତମ ପାଖରେ। ତମ ପାଖରେ ଭଏସ୍ ସୁନ୍ଦର ଭଏସ୍ ଅଛି, ଭଲ ବି ଗାଉଛ, କିନ୍ତୁ ଗୋଟେ ଗୋଟେ ଜାଗାରେ ତମର ସୁରର ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ତମେ ଏବେ ବୁଝିପାରୁଥିବ ନିଶ୍ଚୟ। ପ୍ରାକ୍ଟିସ୍ର ଟିକେ ଘୋର ଅଭାବ ରହିଯାଉଛି ତମ ପାଖରେ। ବେଶୀ ସମୟ ଗୀତ ତମେ ପ୍ରାକ୍ଟିସ୍ କରୁନ, ଗୋଟେ ଗୋଟେ ଜାଗାରେ ସୁର ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବୋଲ୍ଡ ଭଏସ୍ ତମର ଯିବାର ସମ୍ଭାବନା ଅଛି। ହେଲା।
ଗୋଟେ ଗୀତର ସ୍ମୁଥନେସ୍, ସେ ସ୍ମୁଥନେସ୍ଟାକୁ ଗଳାକୁ ଆଣିବାକୁ ପଡ଼ିବ। ବୋଲ୍ଡ ହେଇଗଲେ, ଅତ୍ୟଧିକ ବୋଲ୍ଡ ହେଇଗଲେ କାନକୁ ହାର୍ସ ଲାଗେ, ଭଏସ୍ଟା ହାର୍ସ ଲାଗେ। ବଟ୍ ଭଏସ୍ରେ ଗେନ୍ ବଢ଼ିବା ଦରକାର, ବଟ୍ ସ୍ମୁଥ୍ ଗାଇବା ଦରକାର, ସ୍ମୁଥ୍ ଗାଇବା ଦରକାର। ଓକେ, ସେଟାକୁ ଚେଷ୍ଟା କରିବ ଟିକେ ଆଣିବା ପାଇଁ।
ଆଜ୍ଞା ସାର୍।
ସ୍ପେଶାଲି କ'ଣ ହେଉଛି, ଅଲଗା ମଡ଼ର୍ଣ୍ଣ ଗୀତରେ ତ ଲୋକ ପାରି ହେଇଯିବେ, କିନ୍ତୁ ଭଜନ ତୁମେ ଯେଉଁ ସ୍ଲୋ, ତୁମେ ଯେଉଁ ଗୀତ କଲେକ୍ସନ୍ ଧରୁଛ, ସେ ଗୀତର ପେସ୍ରେ ସବୁ ନୋଟ୍ ଧରା ପଡ଼ିଯିବ, ତ ତମେ ମ୍ୟାନେଜ୍ କରିପାରିବନି କେମିତି ହେଲେ ବି, ଯଦି ତୁମର ସୁର ପକଡ଼ଟା ସେତିକି ଷ୍ଟ୍ରଙ୍ଗ ନଥିବ। ଠିକ୍ ଅଛି, ଷ୍ଟାଣ୍ଡ ବାଇ ରଖୁଛି। Thank you.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।